ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 1 ତାରିଖ ମାର୍ଚ୍ଚ ମାସ, ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 8 ତାରିଖରେ ସୁଭଦ୍ରା ଯୋଜନା ମିଳିବ କି? ହଁ ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟର 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କିଛି ଟଙ୍କା ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବାକୁ ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳା ଖାତାକୁ ଆସିଛି। ସୁନା ଦର ଖସିଲା, ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଗୁରୁବାର ଘରୋଇ ଫ୍ୟୁଚର୍ସ ବଜାର ସୁନା ମୂଲ୍ୟ ହ୍ରାସ ପାଇଛି। ମଜବୁତ ଆମେରିକୀୟ ଡଲାର ମୂଲ୍ୟ ଏବଂ ବଣ୍ଡ ଉପଯୋଗ ବୃଦ୍ଧି ଯୋଗୁଁ ସୁନା ଚାହିଦା ହ୍ରାସ ପାଇଛି। ଏକ ରିପୋର୍ଟ ଅନୁଯାୟୀ ଡଲାର ସୂଚକ 2% ସୁଦୃଢ଼ ହୋଇଛି, ସେତେବେଳେ 10 ବର୍ଷ ଆମେରିକୀୟ ଟ୍ରେଜେରୀ ଉପରେ ଉପବୃଦ୍ଧି ପାଇଛି। ଦେଶର ସବୁ ନାଗରିକଙ୍କୁ ମିଳିବ ପେନସନ, ସରକାର ଆଣୁଛନ୍ତି ନୂଆ ଯୋଜନା। ଦେଶର ସରକାର ସମସ୍ତ ନାଗରିକ ପାଇଁ ୟୁନିଭର୍ସାଲ ପେନସନ ସ୍କିମ୍ ଆଣିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏଥିରେ ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀମାନଙ୍କୁ ସାମିଲ କରାଯିବ ଏବଂ ନିର୍ମାଣ ସାଇଟ୍ଗୁଡ଼ିକ କାର୍ଯ୍ୟ କରୁଥିବା କର୍ମଚାରୀକୁ ଘରୋଇ ଷ୍ଟାଫ୍ ଏବଂ ଗିଗ୍ ୱାର୍କର ସରକାରଙ୍କ ପକ୍ଷରୁ ଚାଲୁ ରହିଥିବା ପେନସନ ଫାଇଦା ମିଳୁନାହିଁ। ଜିନିଷ ଘରେ ଥିଲେ ସରକାର ଦେବେନି ଆବାସ ଘର। ଆଜିଠୁ ଆବାସ ସର୍ଭେ ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀ ଯୋଜନାର ନୂତନ ହିତାଧିକାରୀ ଚୟନ ନିମନ୍ତେ ଆଜିଠୁ ଆରମ୍ଭ ହେବ ଆବାସ ସର୍ଭେ। ଆବାସ ପୋର୍ଟାଲ ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଅଫଲାଇନ୍ ଏବଂ ଉଭୟ ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ୟୁଟ୍ୟୁବରେ ବିଜ୍ଞାପନ ଆଉ ସମସ୍ୟାର ପାଇବେ ନାହିଁ। ପ୍ଲାଟଫର୍ମ ଆଣିଛି ନୂଆ ଫିଚର। ୟୁଟ୍ୟୁବ ଖୁବ୍ ଶୀଘ୍ର ପରିବର୍ତ୍ତନ ଦେଖିବାକୁ ମିଳିବ। କମ୍ପାନୀ ଏବେ ପ୍ରତିଶତ କରୁଥିବା ବିଜ୍ଞାପନର ପଲିସିକୁ ବଦଳାଇବାକୁ ପ୍ରତିଶ୍ରୁତି ଆରମ୍ଭ ଦେଇଛି। ଏହାପରେ ୟୁଟ୍ୟୁବ ବିଶେଷ ଷ୍ଟ୍ରିମର ଏକ୍ସପୋଜର ପୂର୍ବରୁ ଭଲ ହୋଇଥିବା ବେଳେ 12 ମେରୁ ଆପଣଙ୍କୁ ୟୁଟ୍ୟୁବରେ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ଆପଣଙ୍କ ଅସୁବିଧାରେ ତୁରନ୍ତ ସମାଧାନ କରିବେ। ପଞ୍ଜୀକରଣ କରି ମୋହନଙ୍କୁ ଭେଟିବାର ସୁଯୋଗ ପାଆନ୍ତୁ। ଆସନ୍ତା 11 ତାରିଖ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହେବ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆୟୋଜନ ହେବାକୁ ଥିବା ଏହି ଜନଶୁଣାଣି ପାଇଁ ଶୁକ୍ରବାର ଅପରାହ୍ନ 11 ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ।